କଣ ହେଲା ବେ?
ଶଳା ବାବୁ, ଆଉ ଜଙ୍ଗଲକୁ ଯିବା କଣ ଦରକାର ମ? ଶିକାର ତ ଆସି ଆଖି ସାମ୍ନାରେ। ଏଥର ଗୁଳିଟିଏ ଧରି ତା ପାଟିକି ଫୋପାଡ଼ି ଦିଅନ୍ତୁ।
ମାନେ?
ନିଜେ ଦେଖୁନାହାନ୍ତି କଣ ହେଇଛି ମ?
ଆରେ ଚଙ୍ଗୁ।
ଆଜ୍ଞା।
ଏ ତ ଖାସା ପେଣ୍ଠିଟାରେ।
ହଁ ହଁ।
ଇଏ କିଏ?
ଇଏ ସେଇ ଶିକାର ହଜୁର, ଯାହା ପାଇଁ ଆପଣ ବନ୍ଧୁକ ସଜାଡ଼ିକି ବସିଛନ୍ତି।
ହଜୁର, ଏ କିଶନର ମାଇପ।
କିଶନର ଏତେ ଦାମିକା ସମ୍ପତ୍ତି ଥାଉ ଥାଉ ତାର ଘର ବାଡି ଆଉ ଆମେ କାହିଁ ଲୁଟିବା? ଏଇ ଏ ଧନକୁ ଯେତେ ଖାଇଲେ କି ବୋହି ନେଲେ ଜମା ସରିବନି।
ହଜୁର, ଏଇ ଧନକୁ ଲୁଟି ନେଲେ କିଶନ ଏକଦମ କାଙ୍ଗାଳ ହେଇଯିବ, କାହାକୁ ବି ମୁହଁ ଦେଖେଇ ପାରିବ ନାହିଁ।
ତାହେଲେ ତ ନିଶ୍ଚୟ ଆମେ ଏ ଧନକୁ ଲୁଟିବା। ତମେ ଏଇଠି ଥା, ମୁଁ ଆସୁଛି।
ଜଲ୍ଦି ଆ ଗୌରୀ, ଛୁଆଟା ଘରେ ଏକା ଅଛି। ହଁ, ଯାଉଛି ଭାଉଜ। ସୁରଜ ବାବୁ, ଆପଣ?
ହଁ, ମୁଁ ତୋରି ସେବା କରିବା ପାଇଁ ପରା ଠିଆ ହେଇଛି।
ସୁରଜ ବାବୁ, ମୋ ଲୁଗା ଦିଅ, ନହେଲେ ଭଲ ହବନି କହିଦଉଛି।
ରାଗୁଛୁ କାହିଁକି ଲୋ? କଣ ଲୁଗା ବଦଳିବୁ? ମୁଁ ତ ଲୁଗା ବଦଳି ଦଉଛି।
ଖବରଦାର, ଛାଡ଼ିଦେ ମୋ ଲୁଗା କହିଦଉଛି।
ଏ ହାତକୁ ଥରେ ଯାହାର ପଣତ କାନି ଆସିଛି ସେ ସହଜରେ ଛାଡ଼ ପାଇନି ଲୋ।
ହାରାମ ଜାଦା, ସେଦିନ ମାଡ଼ କଣ ଭୁଲିଗଲୁ?
ସେଦିନର ମାଡ଼ର ଦାଗ ତ କେବେଠୁ ଲିଭିଗଲାଣି, ହେଲେ ଆଜି ମୁଁ ତୋ ଦେହରେ ଏମିତି ଦାଗ କରିଦେବି, ତୁ କି ସେ ହାରାମି କିଶନ ଜୀବନ ସାରା କେହି ଭୁଲି ପାରିବନି।
ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି, ଛାଡ଼ିଦେବି।